Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଶିକ୍ଷାଦାନରେ ଫ୍ଲାସ୍ କାର୍ଡ଼ର ବ୍ୟବହାର କେଉଁଠି ହୁଏ? ଆନ୍ସର୍, ଅକ୍ଷର ବା ଶବ୍ଦ ଚିହ୍ନଟ ପାଇଁ। ଶିକ୍ଷାଦାନରେ ଫ୍ଲାସ୍ କାର୍ଡ଼ର ବ୍ୟବହାର ଅକ୍ଷର ବା ଶବ୍ଦ ଚିହ୍ନଟ ପାଇଁ ବ୍ୟବହାର ହୁଏ। ଭାଷା ଶିକ୍ଷାରେ ନିରନ୍ତରତା ବା କଣ୍ଟିନ୍ୟୁଟି କାହିଁକି ଦରକାର? ଆନ୍ସର୍, ଶିକ୍ଷଣ ପ୍ରଭାବକୁ ବଜାୟ ରଖିବା ପାଇଁ। ଭାଷା ଶିକ୍ଷାରେ ନିରନ୍ତରତା ବା କଣ୍ଟିନ୍ୟୁଟି ଶିକ୍ଷଣର ପ୍ରଭାବକୁ ବଜାୟ ରଖିବା ପାଇଁ ଦରକାର। ଶୁଦ୍ଧ ପଠନ ପାଇଁ କାହାର ଭୂମିକା ଅଧିକ? ଆନ୍ସର୍, ଶିକ୍ଷକଙ୍କ ଆଦର୍ଶ ପଠନ। ଶୁଦ୍ଧ ପଠନ ପାଇଁ ଶିକ୍ଷକଙ୍କ ଆଦର୍ଶ ପଠନର ଭୂମିକା ଅଧିକ। ଓଡ଼ିଆ ପାଠ୍ୟକ୍ରମରେ ସୃଜନାତ୍ମକ ଲିଖନର ଏକ ଉଦାହରଣ ଦିଅ। ଆନ୍ସର୍, ଚିଠି ଲେଖିବା ବା ଗପ ସମ୍ପୂର୍ଣ୍ଣ କରିବା। ଓଡ଼ିଆ ପାଠ୍ୟକ୍ରମରେ ସୃଜନାତ୍ମକ ଲିଖନର ଉଦାହରଣ ହେଉଛି ଚିଠି ଲେଖିବା ବା ଗପକୁ ସମ୍ପୂର୍ଣ୍ଣ କରିବା। ଭାଷା ଶିକ୍ଷାରେ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ପିଲାଙ୍କ ପାଇଁ କ'ଣ ଆବଶ୍ୟକ? ଆନ୍ସର୍, ସମାବେଶୀ ଶିକ୍ଷାଦାନ। ଭାଷା ଶିକ୍ଷାଦାନରେ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ପିଲାଙ୍କ ପାଇଁ ସମାବେଶୀ ଶିକ୍ଷାଦାନ ବା ଇନକ୍ଲୁସିଭ୍ ଏଜୁକେସନ୍ ଆବଶ୍ୟକ। ଶବ୍ଦର ଅର୍ଥ ପରିବର୍ତ୍ତନ କିପରି ହୋଇଥାଏ? ଆନ୍ସର୍, ପ୍ରସଙ୍ଗ ଓ ବ୍ୟବହାର ଅନୁସାରେ। ଶବ୍ଦର ଅର୍ଥ ପରିବର୍ତ୍ତନ ପ୍ରସଙ୍ଗ ଓ ବ୍ୟବହାର ଅନୁସାରେ ହୋଇଥାଏ। ପଠନରେ ଅଭ୍ୟାସର ମୂଲ୍ୟ କ'ଣ? ଆନ୍ସର୍, ପଠନରେ ସ୍ପଷ୍ଟତା ଓ ଦ୍ରୁତତା ଆସେ। ପଠନରେ ଅଭ୍ୟାସର ମୂଲ୍ୟ ହେଉଛି ଏହାଦ୍ୱାରା ପଠନରେ ସ୍ପଷ୍ଟତା ଓ ଦ୍ରୁତତା ଆସିଥାଏ। ଓଡ଼ିଆ ଭାଷାରେ ଶୁଦ୍ଧ ଶବ୍ଦ ଚିହ୍ନିବା କେଉଁ ଶିକ୍ଷାର ଅଂଶ? ଆନ୍ସର୍, ବ୍ୟାକରଣ ଶିକ୍ଷା। ଓଡ଼ିଆ ଭାଷାରେ ଶୁଦ୍ଧ ଶବ୍ଦ ଚିହ୍ନିବା ହେଉଛି ବ୍ୟାକରଣ ଶିକ୍ଷାର ଏକ ଅଂଶ। ଶ୍ରେଣୀଗୃହରେ ଭୟମୁକ୍ତ ପରିବେଶ କିପରି ସୃଷ୍ଟି ହେବ? ଆନ୍ସର୍, ଶିକ୍ଷକଙ୍କ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଦ୍ୱାରା। ଶ୍ରେଣୀଗୃହରେ ଭୟମୁକ୍ତ ପରିବେଶ ଶିକ୍ଷକଙ୍କ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଦ୍ୱାରା ସୃଷ୍ଟି ହେବ। ଭାଷା ଶିକ୍ଷାରେ ଶ୍ରବଣ କେତେବେଳେ ସକ୍ରିୟ ହୁଏ? ଆନ୍ସର୍, ଯେତେବେଳେ ଶ୍ରୋତା ଅର୍ଥ ବୁଝିପାରେ। ଭାଷା ଶିକ୍ଷାରେ ଶ୍ରବଣ ଯେତେବେଳେ ଶ୍ରୋତା ଅର୍ଥ ବୁଝିପାରେ, ସେତେବେଳେ ସକ୍ରିୟ ହୋଇଥାଏ ବା ସକ୍ରିୟ ହୁଏ। ଲିଖନର ପ୍ରାକ୍ ପ୍ରସ୍ତୁତି ସୋପାନ କେଉଁଟି? ଆନ୍ସର୍, ଚିତ୍ରାଙ୍କନ ଓ ମୁକ୍ତ ହସ୍ତଚାଳନା। ଲିଖନର ପ୍ରାକ୍ ପ୍ରସ୍ତୁତି ସୋପାନ ହେଉଛି ଚିତ୍ରାଙ୍କନ ଓ ମୁକ୍ତ ହସ୍ତଚାଳନା। ଭାଷା ଶିକ୍ଷାଦାନରେ ପ୍ରକଳ୍ପ ବା ପ୍ରୋଜେକ୍ଟ କାହିଁକି ଦିଆଯାଏ? ଆନ୍ସର୍, ସ୍ୱୟଂ ଶିକ୍ଷଣ ଓ ଅନୁସନ୍ଧାନ ପାଇଁ। ଭାଷା ଶିକ୍ଷାଦାନରେ ପ୍ରକଳ୍ପ ବା ପ୍ରୋଜେକ୍ଟ ଦିଆଯିବାର କାରଣ ହେଉଛି ଏହାଦ୍ୱାରା ଶିକ୍ଷାର୍ଥୀ ସ୍ୱୟଂ ଶିକ୍ଷଣ ଓ ଅନୁସନ୍ଧାନ କରିଥାଏ। ଓଡ଼ିଆ ଭାଷାରେ ସନ୍ଧି ଓ ସମାସ ମଧ୍ୟରେ ପାର୍ଥକ୍ୟ କ'ଣ? ଆନ୍ସର୍, ସନ୍ଧି ବର୍ଣ୍ଣର ମିଳନ ଓ ସମାସ ପଦର ମିଳନ। ଓଡ଼ିଆ ଭାଷାରେ ସନ୍ଧି କହିଲେ ଶବ୍ଦର ମିଳନକୁ ବୁଝାଏ ଓ ସମାସ କହିଲେ ପଦର ମିଳନକୁ ବୁଝାଏ। ଏହା ହେଉଛି ସନ୍ଧି ଓ ସମାସ ମଧ୍ୟରେ ପାର୍ଥକ୍ୟ। ପଠନ ଦକ୍ଷତାରେ ଭାବ କହିଲେ କ'ଣ ବୁଝାଏ? ଆନ୍ସର୍, ଲେଖକଙ୍କ ମୁଖ୍ୟ ବାର୍ତ୍ତା। ପଠନ ଦକ୍ଷତାରେ ଭାବ କହିଲେ ଲେଖକଙ୍କ ମୁଖ୍ୟ ବାର୍ତ୍ତାକୁ ବୁଝାଏ। ଭାଷା ଶିକ୍ଷାରେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ କାହାକୁ ଗୁରୁତ୍ୱ ଦିଏ? ଆନ୍ସର୍, ପ୍ରକ୍ରିୟା ଓ ଫଳାଫଳ ଉଭୟକୁ।
ଭାଷା ଶିକ୍ଷାରେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପ୍ରକ୍ରିୟା ଓ ଫଳାଫଳ ଉଭୟକୁ ଗୁରୁତ୍ୱ ଦିଏ। ଶିକ୍ଷକଙ୍କ ବ୍ୟକ୍ତିତ୍ୱ ଭାଷା ଶିକ୍ଷାରେ କିପରି ପ୍ରଭାବ ପକାଏ? ଆନ୍ସର, ପିଲାମାନେ ତାଙ୍କର ଭାଷା ଓ ଶୈଳୀକୁ ଅନୁକରଣ କରନ୍ତି। ଶିକ୍ଷକଙ୍କ ବ୍ୟକ୍ତିତ୍ୱ ଭାଷା ଶିକ୍ଷାରେ ପିଲାମାନେ ଶିକ୍ଷକଙ୍କ ଭାଷା ଓ ଶୈଳୀକୁ ଅନୁକରଣ କରନ୍ତି। ଏହା ଭାଷା ଶିକ୍ଷାରେ ଶିକ୍ଷକଙ୍କ ବ୍ୟକ୍ତିତ୍ୱ ପ୍ରଭାବ ପକାଇଥାଏ। ଭାଷା ଶିକ୍ଷାରେ ପାଠାଗାର ବା ଲାଇବ୍ରେରୀର ଭୂମିକା କ'ଣ? ଆନ୍ସର, ଜ୍ଞାନ ଦିଗ୍ବଳୟ ବୃଦ୍ଧି ଓ ସ୍ୱୟଂ ପଠନ। ଭାଷା ଶିକ୍ଷାରେ ପାଠାଗାର ବା ଲାଇବ୍ରେରୀର ଭୂମିକା ହେଉଛି, ଏହାଦ୍ୱାରା ଶିକ୍ଷାର୍ଥୀର ଜ୍ଞାନର ଦିଗ୍ବଳୟ ବୃଦ୍ଧି ହୁଏ ଓ ସ୍ୱୟଂ ପଠନରେ ଆଗ୍ରହ ସୃଷ୍ଟି ହୁଏ। ଓଡ଼ିଆ ବ୍ୟାକରଣରେ କାରକ କେତେ ପ୍ରକାର? ଆନ୍ସର, 6 ପ୍ରକାର। ଓଡ଼ିଆ ବ୍ୟାକରଣରେ କାରକ ହେଉଛି 6 ପ୍ରକାର। ଭାଷା ଶିକ୍ଷାରେ ସୃଜନଶୀଳର ବିକାଶ କେଉଁ ସ୍ତରରୁ ହୁଏ? ଆନ୍ସର, ସମସ୍ତ ସ୍ତରରେ। ପ୍ରାଥମିକରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ସମସ୍ତ ସ୍ତରରେ ଭାଷା ଶିକ୍ଷାରେ ସୃଜନଶୀଳର ବିକାଶ ହୋଇଥାଏ। ପଠନ ପରେ ଆଲୋଚନା କାହିଁକି ଦରକାର? ଆନ୍ସର, ଅର୍ଥବୋଧର ସ୍ପଷ୍ଟତା ପାଇଁ। ପଠନ ପରେ ଆଲୋଚନା ଅର୍ଥବୋଧର ସ୍ପଷ୍ଟତା ପାଇଁ ଦରକାର। ଶ୍ରୁତଲିଖନ ବେଳେ ଶିକ୍ଷକ କେତେଥର ପଢ଼ିବା ଉଚିତ? ଆନ୍ସର, ମାତ୍ର 2ରୁ 3 ଥର ସ୍ପଷ୍ଟ ଭାବରେ ପଢ଼ିବା ଉଚିତ। ଶ୍ରୁତଲିଖନ ବେଳେ ଶିକ୍ଷକ ମାତ୍ର 2 ବା 3 ଥର ସ୍ପଷ୍ଟ ଭାବରେ ପଢ଼ିବା ଉଚିତ। ଭାଷା ଶିକ୍ଷାରେ ପ୍ରଯୁକ୍ତି ବ୍ୟବହାରର ଏକ କୁପ୍ରଭାବ କ'ଣ? ଆନ୍ସର, ଅତ୍ୟଧିକ ନିର୍ଭରଶୀଳତା ଓ ମୌଳିକତା ହ୍ରାସ। ଭାଷା ଶିକ୍ଷାରେ ପ୍ରଯୁକ୍ତିର ବ୍ୟବହାରର ଏକ କୁପ୍ରଭାବ ହେଉଛି, ଏହାଦ୍ୱାରା ଶିକ୍ଷାର୍ଥୀ ପ୍ରଯୁକ୍ତି ବିଦ୍ୟାରେ ଅଧିକ ନିର୍ଭରଶୀଳ ହୁଏ ଓ ମୌଳିକତାର ହ୍ରାସ ପାଇଥାଏ। ଓଡ଼ିଆ ଭାଷାରେ ଶୁଦ୍ଧତା କାହିଁକି ଗୁରୁତ୍ୱପୂର୍ଣ୍ଣ? ଆନ୍ସର, ଭାବର ସଠିକ୍ ଆଦାନ ପ୍ରଦାନ ପାଇଁ। ଓଡ଼ିଆ ଭାଷାରେ ଶୁଦ୍ଧତା ଭାବର ସଠିକ୍ ଆଦାନ ପ୍ରଦାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ପିଲାଙ୍କୁ ବର୍ଣ୍ଣମାଳା ଶିଖାଇବା ପାଇଁ କେଉଁଟି ସର୍ବଶ୍ରେଷ୍ଠ? ଆନ୍ସର, ଗୀତ ଓ ଖେଳ ପଦ୍ଧତି। ପିଲାଙ୍କୁ ବର୍ଣ୍ଣମାଳା ଶିଖାଇବା ପାଇଁ ଗୀତ ଓ ଖେଳ ପଦ୍ଧତି ସର୍ବଶ୍ରେଷ୍ଠ। ଶ୍ରବଣ ଦକ୍ଷତାର ଏକ ବାଧକ କ'ଣ? ଆନ୍ସର, ପାର୍ଶ୍ୱବର୍ତ୍ତୀ କୋଳାହଳ ବା ଶବ୍ଦ। ଶ୍ରବଣ ଦକ୍ଷତାର ଏକ ବାଧକ ହେଉଛି ପାର୍ଶ୍ୱବର୍ତ୍ତୀ କୋଳାହଳ ବା ଶବ୍ଦ। ଭାଷା ଶିକ୍ଷାରେ ପ୍ରୋତ୍ସାହନ ବା ଏନକରେଜମେଣ୍ଟ କିପରି ଦିଆଯିବ? ଆନ୍ସର, ପ୍ରଶଂସା ବା ସକାରାତ୍ମକ ମନ୍ତବ୍ୟ ଦ୍ୱାରା। ଭାଷା ଶିକ୍ଷାରେ ପ୍ରୋତ୍ସାହନ ବା ଏନକରେଜମେଣ୍ଟ ପ୍ରଶଂସା ବା ସକାରାତ୍ମକ ମନ୍ତବ୍ୟ ଦ୍ୱାରା ଦିଆଯିବ। ଓଡ଼ିଆ ଭାଷାରେ ଉପସର୍ଗ କେତୋଟି? ଆନ୍ସର, 20ଟି। ଓଡ଼ିଆ ଭାଷାରେ 20ଟି ଉପସର୍ଗ ଅଛି। ଭାଷା ଶିକ୍ଷାରେ ମୂଲ୍ୟାୟନ କେବେ କରାଯାଏ? ଆନ୍ସର, ଶିକ୍ଷାଦାନ ପୂର୍ବରୁ, ଚାଲୁଥିବା ବେଳେ ଓ ପରେ। ଭାଷା ଶିକ୍ଷାରେ ମୂଲ୍ୟାୟନ ଶିକ୍ଷାଦାନ ପୂର୍ବରୁ, ଚାଲୁଥିବା ବେଳେ ଓ ଶିକ୍ଷାଦାନ ପରେ ମଧ୍ୟ କରାଯାଏ। ଶିକ୍ଷାର୍ଥୀର ଶିକ୍ଷଣ ଅନ୍ତରାଳ ବା ଲର୍ଣ୍ଣିଂ ଗ୍ୟାପ୍ସ କିପରି ଜଣାପଡ଼େ? ଆନ୍ସର, ନୈଦାନିକ ମୂଲ୍ୟାୟନ ଦ୍ୱାରା। ଶିକ୍ଷାର୍ଥୀର ଶିକ୍ଷଣ ଅନ୍ତରାଳ ବା ଲର୍ଣ୍ଣିଂ ଗ୍ୟାପ୍ସ ନୈଦାନିକ ମୂଲ୍ୟାୟନ ବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଦ୍ୱାରା ଜଣାପଡ଼େ। ଭାଷା ଶିକ୍ଷାଦାନର ସର୍ବଶେଷ ଲକ୍ଷ୍ୟ କ'ଣ? ଆନ୍ସର, ଜୀବନବ୍ୟାପୀ ଶିକ୍ଷାର୍ଥୀ ଗଢ଼ିବା। ଭାଷା ଶିକ୍ଷାଦାନର ସର୍ବଶେଷ ଲକ୍ଷ୍ୟ ହେଉଛି ଜୀବନବ୍ୟାପୀ ଶିକ୍ଷାର୍ଥୀ ବା ଲାଇଫ୍ ଲଙ୍ଗ ଲର୍ଣ୍ଣର ଗଢ଼ିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।